କୋହଲିଙ୍କ କମବ୍ୟାକ୍ ଏବଂ ଫେରିବେ ପୁଣି ଥରେ ଟିମ୍କୁ କୋହଲି। କାନପୁର ଟେଷ୍ଟ ଡ୍ର ପରେ ଏବେ ମୁମ୍ବାଇରେ ହେବାକୁ ଥିବା ଦ୍ୱିତୀୟ ଟେଷ୍ଟ ଉପରେ ନଜର ରହିଛି, କାରଣ ଟିମ୍ ଅଧିନାୟକ ବିରାଟ କୋହଲି ଦଳକୁ ଫେରୁଛନ୍ତି ଏବଂ ବିରାଟ ଫେରିବା ପରେ କିଏ ବଦଳିବେ ଟିମ୍ରୁ ତାକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ପ୍ରଥମ ଟେଷ୍ଟକୁ ଯେଉଁ ଫଳାଫଳ ଆସିଛି ତାକୁ ନେଇ କ'ଣ ସବୁ ପରିବର୍ତ୍ତନ କରାଯିବ, କେଉଁ ଆଧାରରେ ପରିବର୍ତ୍ତନ କରାଯିବ ତା ଉପରେ ନଜର ରହିଛି। ଟିମ୍ରେ ଚେତେଶ୍ୱର ପୂଜାରା ଏବଂ ଆଜିଙ୍କ୍ୟ ରାହାଣେଙ୍କ ପ୍ରଦର୍ଶନ ମଧ୍ୟ ଭଲ ନାହିଁ। ଦୁଇ ବରିଷ୍ଠ ଖେଳାଳିଙ୍କ ଉପରେ ନଜର ରହିଥିଲା, କିନ୍ତୁ ଭଲ ସ୍କୋର ଦେଖିବାକୁ ମିଳିଲାନି। କିନ୍ତୁ ସେମିତି କୌଣସି ଖାସ୍ ପ୍ରଦର୍ଶନ ଏମାନଙ୍କଠୁ ଦେଖିବାକୁ ନ ମିଳିବାରୁ କୌଣସି ପରିବର୍ତ୍ତନ ହୋଇପାରେ କି? କିନ୍ତୁ ଡେବ୍ୟୁ କରିଥିବା ଶ୍ରେୟସ ଆୟର ପ୍ରଥମ ଇନିଂସରେ ଶତକ, ଦ୍ୱିତୀୟ ଇନିଂସରେ ଅର୍ଦ୍ଧଶତକ ହାସଲ କରିଛନ୍ତି। ତେବେ ମୁମ୍ବାଇ ଟେଷ୍ଟରେ କୋହଲିଙ୍କ କମବ୍ୟାକ୍ ପରେ ଟିମ୍ ସଜାଡ଼ିବା ସହିତ ଗୋଟେ ବାଲାନ୍ସ ଟିମ୍ ପଡ଼ିଆକୁ ଓହ୍ଲାଇବ। ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ରେ ଅଛନ୍ତି ପୂର୍ବତନ ରଣଜୀ ଖେଳାଳି ଶ୍ରୀ ପବନ କୁମାର ଅଗ୍ରୱାଲ। ଶ୍ରୀ ପବନ ଅଗ୍ରୱାଲ, ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀ ପବନ ଅଗ୍ରୱାଲ, ପ୍ରଥମ ଟେଷ୍ଟର ଫଳାଫଳ ପରେ ଦ୍ୱିତୀୟ ଟେଷ୍ଟ ଉପରେ ଏଇଥିପାଇଁ ନଜର ରହିଛି ଯେ ଟିମ୍ ବାଲାନ୍ସ କେମିତି କରାଯିବ, କୋଉଠି ତ୍ରୁଟି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ବିରାଟ କୋହଲି ନିଶ୍ଚୟ ସେ କ୍ୟାପ୍ଟେନ କରିକି ଫେରୁଛନ୍ତି। ତାଙ୍କ ମାନେ ତେଣୁ ସେ ଜାଗା, ଗୋଟେ ଜାଗା ଆମକୁ ନିହାତି ସେ ଜାଗାଟା ଦରକାର। ତ ମୋଷ୍ଟ ଲାଇକଲି ମତେ ଲାଗୁଛି ରାହାଣେର ଯୋଉ ଦିଟା ଯାକ ଇନିଂସ ଫେଲିୟର ହେଇଛନ୍ତି, ମତେ ଲାଗୁଛି ସେ ଜାଗାରେ ତାଙ୍କୁ ରିପ୍ଲେସମେଣ୍ଟ କରିବାର ବହୁତ ସମ୍ଭାବନା ଅଛି। ତା ସାଙ୍ଗରେ ଆମର bowling attack, particularly pace bowling ଆଟାକଟା ଆମର ଯୋଉ ଅଛି ଇଶାନ୍ତ ଶର୍ମା, ତାଙ୍କର ଗୋଟେ ବରଂ ପରଫର୍ମାନ୍ସ, ତାଙ୍କୁ ନିଲ୍ ୱିକେଟ ପାଇଛନ୍ତି, ଇଭେନ ତାଙ୍କ ବୋଲିଂର ବେଶୀ ଏଫେକ୍ଟିଭନେସ୍ ପାଇନୁ। ତ ମତେ ଲାଗୁଛି ମହମ୍ମଦ ସିରାଜର ଚାନ୍ସେସ୍ ବହୁତ ଅଛି, କାହିଁକି ସେ ବହୁତ ୟଙ୍ଗ ଅଛନ୍ତି, ପର୍ଟିକୁଲାରଲି ତାଙ୍କ ପେସ୍ ବହୁତ ଅଧିକା ଅଛି, ଇଭେନ ତାଙ୍କର ମୁଭମେଣ୍ଟ ମଧ୍ୟ ବହୁତ ଭଲ ଅଛି। ଇଭେନ ତାଙ୍କର ଯୋଉ ଇଭେନ ଆପଣଙ୍କ ଯୋଉ ଆପଣ ଯଦି ଅଷ୍ଟ୍ରେଲିଆ ମ୍ୟାଚ ଟା ଦେଖିବେ, ତାଙ୍କ ପରଫର୍ମାନ୍ସ ଏକ୍ସଟ୍ରାଅର୍ଡିନାରୀ ଥିଲା। ତ ମତେ ଲାଗୁଛି ଏଇ ଦିଟା ଚେଞ୍ଜେସ୍ ନିଶ୍ଚୟ ହବାର ସମ୍ଭାବନା ଅଛି।
ଆଜ୍ଞା ସାର୍, ଦ୍ୱିତୀୟ ଟେଷ୍ଟରେ ଆମେ ଦେଖିବା ଆୟରଙ୍କୁ ଦେଖିବା ପୁଣି ଥରେ।
ଅବଭିୟସଲି ସେ ତ ଆମର ଗୋଟେ ଫାଇଣ୍ଡିଙ୍ଗ ଅଛି। ତେଣୁ ଆମେ ଏଇଭଳିଆ ପ୍ଲେୟାରକୁ ତ ଖୋଜୁଛୁ କି ଏଇଭଳିଆ ୟଙ୍ଗ ପ୍ଲେୟାରକୁ, ଏଇଟା ଫାର୍ଷ୍ଟ ମ୍ୟାଚ୍ ତାଙ୍କର ସେଞ୍ଚୁରୀ, ହାଫ ସେଞ୍ଚୁରୀ। ଏଇଭଳିଆ ପ୍ଲେୟାର ଯଦି ଆହୁରି ଏମିତି ଯଦି ଆହୁରି ଭଲ ଟିକେ ପରଫର୍ମାନ୍ସ କରିବ, ତାହେଲେ ଆମକୁ ଏଇଭଳିଆ ପ୍ଲେୟାର ମାନଙ୍କୁ ଆମ 5 ବର୍ଷ 10 ବର୍ଷ ପର୍ଯ୍ୟନ୍ତ ଆମ ଭାରତ ପାଇଁ ବହୁତ ଭଲ ପ୍ରଦର୍ଶନ କରିବ ଏବଂ ଆମ ବିଜୟ ରହିବ ସବୁ କ୍ଷେତ୍ରରେ 50।
ସାର୍, ଆଉ କିଛି ପରିବର୍ତ୍ତନ ହୋଇପାରେ କି? ଏସ୍ ଭରତ ଫେରି ପାରନ୍ତି ଦଳକୁ ରିଦ୍ଧିମାନ ଶାହାଙ୍କ ଇଞ୍ଜୁରି?
ଚେଞ୍ଜେସ୍ ନିଶ୍ଚୟ ହବ। ରାହୁଲ ଦ୍ରାବିଡର ଯୋଉ ଆପଣଙ୍କ ଯୋଉ ଆସାଇନମେଣ୍ଟ ଅଛି, ପର୍ଟିକୁଲାରଲି ତାଙ୍କୁ ଯୋଉ ଅଣ୍ଡର 19 ଆଉ ଇଣ୍ଡିଆ ଏ ଟିମରେ ଯୋଉ କୋଚ ଥିଲେ, ତାଙ୍କ ନଜରରେ ବହୁତ ୟଙ୍ଗ ପିଲା ଅଛନ୍ତି ଯୋଉଟା କି ଏକ୍ସଟ୍ରାଅର୍ଡିନାରୀ ମାନେ କ୍ୱାଲିଟି ଅଛି। ତ ମତେ ଲାଗୁଛି ନିଶ୍ଚୟ ଚେଞ୍ଜେସ୍ ହବାର ସମ୍ଭାବନା ରହିବ in due course of time.
Sir, ଏବେ ଚେତେଶ୍ୱର ପୂଜାରା ଆଜିଙ୍କ୍ୟ ରାହାଣେଙ୍କ ପରଫର୍ମାନ୍ସ ଉପରେ ଥିଲା, କିନ୍ତୁ ଏଭଳି ସ୍କୋରକୁ ଦେଖି କ'ଣ କହିବେ? ପ୍ରଦର୍ଶନ ତ ଆଶା କିଛି ଅଲଗା, କିନ୍ତୁ ସ୍କୋର କାହିଁକି ଆସିଲାନି?
ନିଶ୍ଚୟ ବୋଲିଂ ୱିକେଟଟା ବହୁତ ସ୍ଲୋ ୱିକେଟ ଥିଲା, କମ ବାଉନ୍ସ ଥିଲା, ବ୍ୟାଟିଂ ୱିକେଟ ନିଶ୍ଚୟ ମାନେ ନଥିଲା। କିନ୍ତୁ ଆମକୁ କ୍ରେଡିଟ ଦେବା କଥା କି ତାଙ୍କର ଯୋଉ ଫାଷ୍ଟ ବୋଲରକୁ ଏ ୱିକେଟଟା ବହୁତ ସ୍ଲୋ ଥିଲା, ଲୋ ବାଉନ୍ସ ଥିଲା, ତାଙ୍କ ସାଉଦି ଆଉ ପର୍ଟିକୁଲାରଲି ଆପଣ ଜେମିସନର ପରଫର୍ମାନ୍ସ ଏକ୍ସଟ୍ରାଅର୍ଡିନାରୀ ଥିଲା। ମତେ ଲାଗୁଛି ନେକ୍ସଟ ମ୍ୟାଚ୍ ଯୋଉଟା ହଉଛି, ଯୋଉଟା ୱାଙ୍ଖେଡେରେ ହବାର ଅଛି ଆପଣଙ୍କର ଡିସେମ୍ବର 3ରେ, ସେ ୱିକେଟଟା ନିଶ୍ଚୟ ଟିକେ ବାଉନ୍ସି ରହିବ, ଇଭେନ ଟିକେ ସିମ୍ ଫେଭର ହବ। ଭାରତ ଟିମ୍ କେମିତି ପ୍ରଦର୍ଶନ କରିବେ ସେଟା ଦେଖିବା ଉଚିତ। ଯଦି ଆମର ଭାରତ ଟିମ୍ ର bowling, particularly spin attack world class ଅଛି, ନୋ ପ୍ରୋବ୍ଲେମ, କିନ୍ତୁ ଯଦି ଟିକେ ସିମ୍ ଯଦି ହବ ତାହେଲେ ନ୍ୟୁଜିଲାଣ୍ଡ ବୋଲର ମାନେ ଆମଠୁ ବେଟର ଅଛନ୍ତି। ତ କେମିତି ସେଇ ପର୍ଟିକୁଲାରଲି ଏଇ ଯୋଉ ମ୍ୟାଚ ଟା, ଯୋଉ ସେକେଣ୍ଡ ମ୍ୟାଚ ଟା, ଯୋଉ ଫାଇନାଲ ମ୍ୟାଚ ଟା କେମିତି ଦି ଜଣଙ୍କ ପ୍ରଦର୍ଶନ ହଉଛି, ସେଟା ନିଶ୍ଚୟ ଗୋଟେ ୱାଚେବଲ ଭଲ ଭଲ ମ୍ୟାଚ ହବାକୁ ଯାଉଛି। ନିଶ୍ଚୟ 50-50 ଚାନ୍ସେସ୍ ରହିବ।
ନିହାତି ବଲ୍ ତୁଳନାରେ ମୟଙ୍କ ଅଗ୍ରୱାଲଙ୍କଠୁ ମଧ୍ୟ ବ୍ୟାଟ୍ରୁ କୌଣସି ଯାଦୁ ଦେଖିବାକୁ ମିଳେନି। ଶୁଭମନ ଗିଲ୍କୁ ହେଇଛି କ'ଣ, ପବନ ଅଗ୍ରୱାଲ?
ଦେଖନ୍ତୁ, ଶୁଭମନ ଗିଲ୍ ଫାର୍ଷ୍ଟ ଇନିଂସରେ ହାଫ ସେଞ୍ଚୁରୀ କରିଥିଲେ, କିନ୍ତୁ ସେକେଣ୍ଡ ଇନିଂସ ଫେଲିୟର ହେଇଛନ୍ତି। କିନ୍ତୁ ଅବିକା ମତେ ଲାଗୁନି ଏଇ ଦିଟା ମ୍ୟାଚରେ କୌଣସି ଚେଞ୍ଜେସ୍ କରିବେ। କିନ୍ତୁ ନିଶ୍ଚୟ ସାଉଥ ଆଫ୍ରିକା ଟୁର ଆ ପରେ ପରେ ଯୋଉଟା ଯାଉଛନ୍ତି, ତା ଦେହରେ ନିଶ୍ଚୟ ସିଲେକ୍ଟର୍ସ ମାନେ ନିଶ୍ଚୟ ଟିକେ ତଦାରଖ କରିବେ। ଆଉ ଗୋଟେ ଅପସନ୍ସ, ଭାରତର ଯୋଉ ଅଦର ଅପସନ୍ସ ଅଛି, ପର୍ଟିକୁଲାରଲି ଫାର୍ଷ୍ଟ କ୍ଲାସ ମ୍ୟାଚରେ ଯୋଉ ବହୁତ ବହୁତ ଭଲ ପ୍ରଦର୍ଶନ କରିଛନ୍ତି, ତାଙ୍କୁ ଚାନ୍ସେସ୍ ମିଳିବା ବହୁତ ସମ୍ଭାବନା ଅଛି। ମୁଁ ପୁଣି କହୁଛି, ରାହୁଲ ଦ୍ରାବିଡ ହେଲା ପରେ ନିଶ୍ଚୟ ଗୋଟେ ୟଙ୍ଗ ଟିମ୍ ଗୋଟେ ଠିଆ କରିବା ବହୁତ ସମ୍ଭାବନା ରହିବ। ଆଉ ଯୋଉମାନେ ପ୍ଲେୟାର ମାନେ ତା ଭିତରେ ପରଫର୍ମାନ୍ସ କରିବେ, ଫର ଏକ୍ସାମ୍ପଲ ଶ୍ରେୟସ ଆୟର, ସେଭଳିଆ ପିଲାମାନେ ଆଉ କ୍ୟାରି ଫରୱାର୍ଡ କରିବେ 5 ବର୍ଷ 10 ବର୍ଷ ପର୍ଯ୍ୟନ୍ତ।
ଏଠି ରବୀନ୍ଦ୍ର ଜାଡେଜା ବି ଜିରୋରେ ଆଉଟ୍ ହେଉଛନ୍ତି। ସାର୍, ସେ ପବନ ଅଗ୍ରୱାଲ, କୌଣସି ପ୍ରକାର ବୋଲିଂ ସ୍ପିନ୍ରେ କୌଣସି ପ୍ରକାର ସଂଖ୍ୟା ବଢ଼ିପାରେ? ତିନି ଜଣ ସ୍ପିନରକୁ ଦେଖିବାକୁ ମିଳିପାରେ ଟେଷ୍ଟ?
No, not at all. Rabindra Jadeja ଚାରିଟା ୱିକେଟ ମଧ୍ୟ ନେଇଛନ୍ତି। ତାଙ୍କର ଅଲରାଉଣ୍ଡ ପରଫର୍ମାନ୍ସ, କପିଲ ଦେବର କିଛି ଦିନ ଆଗରୁ ଷ୍ଟେଟମେଣ୍ଟ ଥିଲା, ଆମର ଭାରତର ଦିଟା ଅଲରାଉଣ୍ଡର ଯୋଉଟା କି ୱାର୍ଲଡ କ୍ଲାସ ଅଛି, ସେ ହଉଛି ରବୀନ୍ଦ୍ର ଜାଡେଜା, ଇନଫ୍ୟାକ୍ଟ ଆର୍ ଅଶ୍ୱିନୀ। ତାଙ୍କ ଦି ଜଣଙ୍କ ଏବିଲିଟି ଅଛି, ଆପାର୍ଟ ଫ୍ରମ the bowling, ତାଙ୍କର ଏବିଲିଟି ଅଛି ସେ ସ୍କୋର ମଧ୍ୟ କରନ୍ତି। ଇଭେନ ଆର୍ ଅଶ୍ୱିନୀ ଦେଖନ୍ତୁ, ଇଂଲଣ୍ଡରେ ଗୋଟେ 100 କରିଥିଲେ, ଭାରତରେ ମଧ୍ୟ ଗୋଟେ 100 କରିଥିଲେ। ତ ତାଙ୍କର ଏବିଲିଟି ଅଛି ଯେ ଇଭେନ ସ୍କୋର କରିବା ପାଇଁ। ତ ତାଙ୍କ ପାଇଁ ଆମେ କିଛି କହିବନି। ଯଦି ସେ ବ୍ୟାଟିଂରେ ଫେଲିୟର ହଉଛନ୍ତି, ତାହେଲେ ବୋଲିଂର ନିଶ୍ଚୟ ଭଲ ପ୍ରଦର୍ଶନ କରନ୍ତି। Even Ravindra Jadeja world class player ଅଛି। ଇଭେନ ସେ ଫିଲ୍ଡିଂ ରେ ବି 10ଟା 20 ରନ୍, 10 ରନ୍, 20 ରନ୍, 30 ରନ୍ ସେଭ୍ କରନ୍ତି, ଇଭେନ ବ୍ରିଲିଏଣ୍ଟ କ୍ୟାଚ୍ ମଧ୍ୟ ଧରନ୍ତି। ତେଣୁ ତା କ୍ୱେଶ୍ଚନ ତ ବିଲକୁଲ ଉଠୁନି। ସେ ନିଶ୍ଚୟ ଆଉ କିଛି ବର୍ଷ ପାଇଁ, କିଛି ବର୍ଷ ପର୍ଯ୍ୟନ୍ତ ଭାରତ ପାଇଁ ନିଶ୍ଚୟ ପ୍ରଦର୍ଶନ କରିବେ।
ନିହାତି। ରିଦ୍ଧିମାନ ଶାହାଙ୍କୁ ନେଇ କ'ଣ କହିବେ? ଆହତ କାରଣରୁ ବାଦ ପଡ଼ିପାରନ୍ତି, ତାଙ୍କ ସ୍ଥାନରେ କିଏ ରହିପାରନ୍ତି?
I think ହଁ, ସେଟା ଗୋଟେ ପ୍ରଶ୍ନ ଅଛି। ରିଦ୍ଧିମାନ ଶାହର ଅଭିଯାନ ରିପୋର୍ଟ ଆସିନି, କିନ୍ତୁ ଆହତ ହେଇଛନ୍ତି। ମତେ ଲାଗୁଛି ରିଷଭ ପନ୍ତଙ୍କୁ ପୁଣି ଡାକି ପାରନ୍ତି ସେ ଜାଗାରେ। ସେ ବି ୟଙ୍ଗ ପ୍ଲେୟର ଅଛି, ତାକୁ ବି ସୁଯୋଗ ମିଳିବାର ଚାନ୍ସେସ୍ ଅଛି। ତାଙ୍କର ପରଫରମାନ୍ସ ଇନଫ୍ୟାକ୍ଟ ଅଷ୍ଟ୍ରେଲିଆ ବହୁତ ଏକ୍ସଟ୍ରାଅର୍ଡିନାରୀ ଥିଲା। ମତେ ଲାଗୁଛି ରିଷଭ ପନ୍ତଙ୍କୁ ପୁଣି ଡାକି ପାରନ୍ତି।
ନିହାତି। ଏ ଭିତରେ ଦୁଇଟି ପରିବର୍ତ୍ତନ ଦେଖିବାକୁ ମିଳିବ ଶ୍ରୀ ଅଗ୍ରୱାଲ, ଯେ ଗୋଟେ ପଟେ ବିରାଟ କମବ୍ୟାକ୍ କରିବେ ଏବଂ ଦୁଇଟି ବାଲାନ୍ସ ଟିମ୍ କିଭଳି ହେବ?
I think ବିରାଟ ଯୋଉଟା ବି ଆମେ କହୁଥିଲୁ ଆଜିଙ୍କ୍ୟ ରାହାନେ କି ପୂଜାରାକୁ ରିପ୍ଲେସ କରିବେ, ମୋଷ୍ଟ ଲାଇକଲି ଆଜିଙ୍କ୍ୟ ରାହାନେକୁ କରିବେ, କାହିଁକି କ୍ୟାପ୍ଟେନ ଆସିଲା ପରେ ଆଜିଙ୍କ୍ୟ ରାହାନେର ବେଶୀ ରୋଲ ରହିବନି ଫାର୍ଷ୍ଟ। ଆଉ ସେକେଣ୍ଡ ମତେ ଲାଗୁଛି ନିଶ୍ଚୟ ଇଶାନ୍ତ ଶର୍ମା ବୋଲିଂ ର ପେନିଟ୍ରେସନ ବହୁତ କମ ଥିଲା। ଇନଫ୍ୟାକ୍ଟ ତାର ଯୋଉ ପେସ୍ ଆଟାକ୍ ଥିଲା, ମୁଭମେଣ୍ଟ ଯୋଉ ଥିଲା, ବହୁତ ହି ବହୁତ ହି ଅର୍ଡିନାରୀ ଥିଲା। ତ ମତେ ଲାଗୁଛି ମହମ୍ମଦ ସିରାଜକୁ ଆଣିବେ। ଆଉ ଯଦି ରିଦ୍ଧିମାନ ଶାହ ଯଦି ଇଞ୍ଜର୍ଡ ଅଛି, ନିଶ୍ଚୟ ରିଷଭ ପନ୍ତଙ୍କୁ ନିଶ୍ଚୟ ଆଡ୍ କରିବେ।
ନିହାତି। ସେ ଅଗ୍ରୱାଲ, ସେକେଣ୍ଡ ଇନିଂସରେ ଟିମ୍ 11 କେମିତି ହେବା ଦରକାର?
I think ଏଇ ଯୋଉ ତିନିଟା ଚେଞ୍ଜେସ୍ ଅଛି, ବାକି ଟିମ୍ ବହୁତ ଭଲ ଅଛି। ଆମ ସ୍ପିନ୍ ଆଟାକ୍ ୱାର୍ଲଡ କ୍ଲାସ ଅଛି। ସ୍ପିନ୍ ଆଟାକ୍ ର କୌଣସି ଚେଞ୍ଜେସ୍ କରିବେନି। ଆମର ଯୋଉ ଓପନର ଅଛି, ତାଙ୍କୁ ମଧ୍ୟ ଚାନ୍ସ ଦେବେ। ଆମ ମିଡିଲ ଅର୍ଡର ଯୋଉ ପରଫରମାନ୍ସ ଟିକେ ପ୍ରୋବ୍ଲେମ ହେଇଥିଲା, ମତେ ଲାଗୁଛି ସେଇ ଜାଗାରେ ଆମ ରିପ୍ଲେସମେଣ୍ଟ କରିବେ। ରିଷଭ ପନ୍ତ ଯଦି ଆସିବ, ନିଶ୍ଚୟ ଗୋଟେ ବ୍ୟାଟିଂ ଅର୍ଡର ଟିକେ ଷ୍ଟ୍ରେନ୍ଥ ହବ। ବିରାଟ କୋହଲି ତ ଅବଭିୟସଲି ୱାର୍ଲଡ କ୍ଲାସ ଅଛି, ତେଣୁ ତ କହିବା କଥା ନୁହେଁ। ତେଣୁ ମତେ ଲାଗୁଛି ଏଇଟା ଯଦି ଚେଞ୍ଜେସ୍ କିଛି ହେଇଯିବ, ମତେ ଲାଗୁଛି ଟିମ୍ ବାଲାନ୍ସ ବହୁତ ଏକ୍ସଟ୍ରା ବହୁତ ଭଲ ହେଇଯିବ।
ନିହାତି। ଓକେ, ଶ୍ରୀ ଅଗ୍ରୱାଲ, ଆଇସିସି ଟ୍ରଫି ପରେ ଆପଣ ଦେଖୁଛନ୍ତି ଯେ ସେଇ ଟିମ୍ ସହିତ, ନ୍ୟୁଜିଲାଣ୍ଡ ସହିତ ଯେତେବେଳେ ଭାରତୀୟ ଟିମ୍ ସାମ୍ନାସାମ୍ନି ହେଉଛନ୍ତି, କୌଣସି ପ୍ରକାରର ସେଇ ଅନୁଭୂତି ସହିତ ଆଉ କିଛି ଖେଳାଳି, ଆଉ କିଛି ରଣନୀତି ପରିବର୍ତ୍ତନ ହୋଇପାରିଥାନ୍ତା କି?
ନାଇଁ, ମତେ ଲାଗୁଛି ଆମେ we should give credit to even New Zealand team. ଏମିତି ସେମାନେ ନିଜକୁ ତାଙ୍କର ଟିମ୍ ର ଯୋଉ କମ୍ବିନେସନ ଆଉ ପ୍ରତି ପ୍ଲେୟାର ମାନଙ୍କୁ ଦାୟିତ୍ୱ ଦେଇଥିଲେ, ସେମାନେ ନିଭଉଛନ୍ତି। ଇନଫ୍ୟାକ୍ଟ ଯଦି ଆଜିକା ମ୍ୟାଚ୍ ବି ଯଦି ଦେଖିବେ ଆପଣ, ଦେଖନ୍ତୁ ଟେଲେଣ୍ଡର ମାନେ ମ୍ୟାଚ୍ ଟାକୁ ସର୍ଭାଇଭ, ମାନେ ଭଲ ବ୍ଲକ୍ କରିକି, ଭଲ ଡିଫେନ୍ସ କରିକି ନିଶ୍ଚୟ ମ୍ୟାଚ୍ ଜିତେଇଦେଲେ। ତ ଆମେ ରାଦର ଦାନ୍ ଇଣ୍ଡିଆନ ଟିମ୍, ମତେ ଲାଗୁଛି ନ୍ୟୁଜିଲାଣ୍ଡକୁ ଆମକୁ କ୍ରେଡିଟ୍ ଦେବା କଥା କି ନିଶ୍ଚୟ ସେ ଡିଜର୍ଭ କରୁଛନ୍ତି ୱାର୍ଲଡ କ୍ଲାସ ଟିମ୍।
ଓକେ, ଦ୍ରାବିଡ କ'ଣ ପରିବର୍ତ୍ତନ ଆଣିପାରନ୍ତି, ବଡ଼ ପରିବର୍ତ୍ତନ ଏଇ ମ୍ୟାଚ୍ରେ ପରବର୍ତ୍ତୀ?
ମତେ ଲାଗୁଛି ଏଇ ଯୋଉ ଟିମ୍ ଆମେ ଚେଞ୍ଜେସ୍ ହବ, ତିନିଟା ଚେଞ୍ଜେସ୍ କରିବେ। ଇନଫ୍ୟାକ୍ଟ ତାଙ୍କ ଆଖି ନଜରରେ ନିଶ୍ଚୟ ୟଙ୍ଗ ପ୍ଲେୟାରକୁ ଦେଖିବେ। ଫର ଏକ୍ସାମ୍ପଲ, ଆମର ଯେତିକି ପ୍ଲେୟାର ଅଛନ୍ତି ଅବିକା, ଯୋଉ କରେଣ୍ଟ ପ୍ଲେୟାର ଅଛନ୍ତି, ଆପଣ ଇଏ ଯୋଉ ଆପଣଙ୍କର ଇଶାନ୍ତ ଶର୍ମା ଯେମିତି ବୋଲିଂ ଆଟାକ୍ ଅଛି, ତାଙ୍କୁ ମଧ୍ୟ କିଛି ଚେଞ୍ଜେସ୍ କରିପାରନ୍ତି, ନୂଆ ପ୍ଲେୟାର ମାନଙ୍କୁ ଆଣିବେ। ଆଉ ଆମର ଓପନିଂ ରେ ଟିକେ ପ୍ରୋବ୍ଲେମ୍ସ ଅଛି, ଯୋଉଟା କି ମୟଙ୍କର ଆଉ ଶୁଭମନ ଗିଲର ଗୋଟେ ଆପଣଙ୍କର ଯୋଉ କନସିଷ୍ଟେନ୍ସି ଯୋଉଟା ଆମେ ଦେଖିବା କଥା, ସେଟା ଆମେ ଦେଖିବାକୁ ମିଳୁନି। ଇଭେନ ପୂଜାରା ଆଉ ରାହାନେ ବ୍ୟାଟର ବି ଆମେ ଦେଖିନୁ। ତ ମତେ ଲାଗୁଛି ଏ ଚାରିଟା ଜାଗା ନିଶ୍ଚୟ ଗୋଟେ ଏମିତି ନିଶ୍ଚୟ ସେ ଟ୍ରାଏ କରୁଥିବେ, ନିଶ୍ଚୟ ଭାବୁଥିବେ କି ଗୋଟେ ଏମିତି ଟିମ୍ କିଛି ଦିନ ଭିତରେ ରେଡି କରିବେ, ସୋ that ସେମାନେ ଭାରତ ଟିମ୍ ପାଇଁ 5 ବର୍ଷ 7 ବର୍ଷ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସ ଖେଳିକି ପରଫରମାନ୍ସ।
କିନ୍ତୁ ଇଣ୍ଟରେଷ୍ଟିଂ ଫ୍ୟାକ୍ଟର ଆପଣ ଦେଖୁଛନ୍ତି, ଲାଷ୍ଟ ବଲ୍ ସହିତ ପର୍ଯ୍ୟନ୍ତ ମଧ୍ୟ ଗୋଟେ କନଫ୍ୟୁଜନ ଥିଲା ଯେ ସଂଘର୍ଷ କରୁଥିଲେ ଉଭୟ, କିଏ ଜିତିବ।
ନିଶ୍ଚୟ ଆମେ ଲାଗୁଥିଲୁ କି ଗୋଟେ ୱିକେଟ ତ ଅଛି, ବଲ୍ ଟର୍ନ କରୁଛି, ଲୋ କରୁଛି। ଆର୍ ଅଶ୍ୱିନୀ, ଅକ୍ଷର ପଟେଲ, even Rabindra Jadeja bowling super class super ଥିଲା। ଆମେ ଭାବୁଥିଲୁ ଜିତିବୁ, କିନ୍ତୁ the way they have defended, particularly tailender ଆପଣଙ୍କର ଯୋଉ ନ୍ୟୁଜିଲାଣ୍ଡର, ତାଙ୍କୁ ଆମେ କ୍ରେଡିଟ ଦବା କଥା, ପର୍ଟିକୁଲାରଲି ଆପଣଙ୍କର ଆଜାଜ ପଟେଲକୁ ଆଉ ପର୍ଟିକୁଲାରଲି ଆମର ଯୋଉ not out batsman ଆଉଛନ୍ତି ଯେ ସେମାନେ, ତାଙ୍କୁ ଆମେ we should give credit to those people.
ନିହାତି, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଶ୍ରୀ ପବନ ଅଗ୍ରୱାଲ, ପୂର୍ବତନ ରଣଜୀ ଖେଳାଳି, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଭାରତ ଟିମ୍ର ଚୂଡ଼ାନ୍ତ ଏକାଦଶକୁ ଉପରେ ଏବେ ନଜର ରହିବ। ସମୟ ସରି ଆସିଲା ଯେ ପଲ୍ସ ଏଇଟ୍କୁ ଏଇଠି ରଖୁଛୁ। ନମସ୍କାର।